ନୂଆ ଓଡିଶା ସଶକ୍ତ ଓଡିଶା ଗଠନ ପାଇଁ କର୍ମୀଙ୍କ ଶପଥ ପାଠ। ବିଶିଷ୍ଟ ଜନନାୟକ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ 108ତମ ଜୟନ୍ତୀ ଛତ୍ରପୁରଠାରେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ପାଳନ କରାଯାଇଛି। ଲୋୟର ବସ୍ଷ୍ଟାଣ୍ଡ ସ୍ଥିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପରେ ତାଙ୍କ ଜୀବନଧାରା ଉପରେ ସ୍ମୃତିଚାରଣ କରାଯାଇଥିଲା। ପରେ ଦଳିତ ନେତା ଓ କର୍ମୀ ଲୋୟର ବସ୍ଷ୍ଟାଣ୍ଡଠାରୁ ଏକ ଶୋଭାଯାତ୍ରାରେ ବାହାରି ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟରେ ରୋଗୀଙ୍କୁ ଫଳ ବଣ୍ଟନ କରିଥିଲେ। ଅପରାହ୍ନରେ ଷ୍ଟେସନ ରୋଡ ନିକଟରେ ଏକ ସମାବେଶ ଛତ୍ରପୁର ଏନ୍ଏସି ନଗର ସଭାପତି ବି ରାଜୀବାବୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଦଳୀୟ କର୍ମକର୍ତ୍ତା, କର୍ମୀ, ଏନ୍ଏସି ଓ ପଞ୍ଚାୟତ ପ୍ରତିନିଧି ଲୋକସେବାକୁ ବ୍ରତ ଭାବେ ଗ୍ରହଣ କରିବା ସହ ନୂଆ ଓଡିଶା, ନବୀନ ଓଡିଶା, ସଶକ୍ତ ଓଡିଶା ଗଠନ ପାଇଁ ବିଧାୟକ ଶ୍ରୀ ବେହେରା ଆହ୍ୱାନ ଦେବା ସହ କର୍ମୀଙ୍କୁ ଶପଥ ପାଠ କରାଯାଇଥିଲା। ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।